କରୋନା କାଳରେ ବି ପସରା ମେଲିଛି ସେକ୍ସ ରାକେଟ। ହୋଟେଲ ଭିତରେ ଚାଲୁଛି ଖୁଲ୍ଲମ ଖୁଲ୍ଲା ଦେହ ବ୍ୟବସାୟ। ଆଉ ନିଶା ଦ୍ରବ୍ୟ ସହ ରାଣୀ ମହୁମାଛିଙ୍କ ସହ ଝୁମୁଛନ୍ତି ଗ୍ରାହକ ଓ ଦଲାଲ। ଏ ଦୃଶ୍ୟ ହେଉଛି ପୋଲିସ ହୋଟେଲରେ ଚଢ଼ାଉ କରିବା ପରେ। ଜଗତସିଂହପୁର ଯୋଗଧାରୀଠାରେ ଥିବା ଶ୍ରୀ ଗଣେଶ ନାମକ ଏକ ହୋଟେଲ ଉପରେ ରାତି ଅଧିଆ ଚଢ଼ାଉ କରିଛି ପୋଲିସ। ସେକ୍ସ ରାକେଟରେ ଥିଲେ ଜଣେ ଯୁବତୀ ଏବଂ 4 ପୁରୁଷ। ଯୁବତୀଙ୍କ ସମେତ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଯୁବକ ଓ ହୋଟେଲ ମାଲିକ ଫେରାର ହୋଇଯାଇଛନ୍ତି। ଉକ୍ତ ହୋଟେଲରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା। ବୁଧବାର ରାତିରେ ଜଗତସିଂହପୁର ପୋଲିସ ଅଚାନକ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବା ସହ ଗୋଟିଏ କାର ଓ କିଛି ନିଶା ସାମଗ୍ରୀ ଜବତ କରିଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।